ନମସ୍କାର, ପ୍ରଣାମ, ଜୁହାର। ଆପଣମାନେ ଶୁଣୁଛନ୍ତି ଖତରନାକ ଖବର। ମୁଁ ଅପ୍ରିୟ ସତ୍ୟ ଆପଣଙ୍କୁ ଶୁଣିବି ଏମିତି ଏକ ସମାଚାର, ଯାହା ଶୁଣିକି ଆପଣଙ୍କ କାନରୁ ବାହାରିବ ଧୂଆଁ ଆଉ ଦେହରୁ ବାହାରିବ ନିଆଁ। ତେଣୁ ଆପଣମାନଙ୍କୁ ବୋର୍ ଆଉ ବିଳମ୍ବ ନ କରି, ଆପଣମାନେ ମୋତେ ମନେ ମନେ ମା ଭଉଣୀ ସୁଧିବା ପୂର୍ବରୁ ଆସନ୍ତୁ ଶୁଣିବା ଆଜିକାର ଖତରନାକ ଖବର। ପ୍ରଥମେ ଆସିବା ଆନ୍ତର୍ଜାତୀୟ ଖବର। ସେପଟେ ୟୁକ୍ରେନ୍ ଉପରେ ରୁଷର ବାରମ୍ବାର ଆକ୍ରମଣ ଦେଖି ପାକିସ୍ତାନ ଭୟଭୀତ। କାହିଁକି ନା ଭାରତର ମିସାଇଲରେ ନୁହେଁ, ବରଂ ଭାରତର ପାଡ଼ରେ ପାକିସ୍ତାନ ହେବ ଛାରଖାର, ବର୍ବାଦ ହେବ ଆଉ ଧ୍ୱସ୍ତ ବିଧ୍ୱସ୍ତ ହେବ ଇସଲାମାବାଦ ଆଉ ଲାହୋର।
मारो मुझे, मारो, मारो मुझे, मारो, मारो।
ଏବେ ଶୁଣିବା ଜାତୀୟ ଖବର। ବାରମ୍ବାର ତୈଳ ବୃଦ୍ଧିକୁ ଲକ୍ଷ୍ୟ କରି ଭାରତର ଉଗାଣ୍ଡା ସହରରେ ଜଣେ 70 ବର୍ଷ ଦରବୁଢ଼ୀ ତିଆରି କରିଛନ୍ତି କୁକୁର ମୁତରୁ ଚାଲୁଥିବା ଏକ ଗାଡ଼ି। ଏହାର ସତ୍ୟାସତ୍ୟ ପ୍ରମାଣ କରିବା ପାଇଁ ନାସାରୁ ଆସିଛନ୍ତି 17 ଜଣିଆ ବୈଜ୍ଞାନିକ ଦଳ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏବେ ଓଡ଼ିଶା ଖବର। ଗତକାଲି ଭୁବନେଶ୍ୱରରେ ଏକ ସର୍ବଦଳୀୟ କମିଟି ଗଠନ କରାଯାଇ ସେଠି ନିଷ୍ପତ୍ତି ନିଆଗଲା ଯେ ବାଳ ଏକ ଗାଳି ନୁହେଁ, ଏହା ସବୁ ଓଡ଼ିଆଙ୍କର ଫିଲିଙ୍ଗସ୍, ସେ ବି ପୁଣି ଅଲଗା ପ୍ରକାର।
ବାଳ ନା।
ସେପଟେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମୋ ପାଠ ଯୋଜନା। ଭଲ ପାଠ ପଢ଼ିଲେ ବେଙ୍ଗଲୋର, ଖରାପ ପାଠ ପଢ଼ିଲେ ସୁରତ। ତା ମାନେ ତୁମେ ପାଠ ପଢ଼ କି ନ ପଢ଼, ବାହାରକୁ ଯିବାଟା ଫାଇନାଲ।
साला ये दुख का खत्म नहीं होता बे।
ଏବେ ଶୁଣିବା ରାଜନୈତିକ ଖବର। ପଞ୍ଚାୟତ ନିର୍ବାଚନ ପରେ ପରେ ସରିଯାଇଛି ପୌର ନିର୍ବାଚନ। ସବୁ ଦଳ ଦରକାରଠୁ ଅଧିକ ଟଙ୍କା ଖର୍ଚ୍ଚ କରି ଦୁଃଖିତ ଓ ମର୍ମାହତ। ସେପଟେ ଗେଣ୍ଡା ପଡ଼ିଛି ଫୁଲ ପଛରେ ଆଉ ହାତକୁ ମିଳୁନି ଭାତ। ଦେଖିବା ପୋଖରୀ କୂଳରେ କେତେ ପାଣି ଆଉ ପୋଖରୀ ଭିତରେ କେତେ ପଙ୍କ। ଏବେ ଶୁଣିବା ଆଞ୍ଚଳିକ ଖବର। ଏକ ହିଷ୍ଟ୍ରି ଟ୍ୟୁସନ ମାଷ୍ଟର, ନା ମାନେ ଏକ ହିଷ୍ଟ୍ରି ଟ୍ୟୁସନ ମାଷ୍ଟର ଛାତ୍ରୀର ମାର ଜେଗ୍ରାଫି ଦେଖି ଲାଳାୟିତ ହେଇ ତାକୁ ନେଇ ଫେରାର। ସାଥିରେ ନେଇଗଲେ 2 କେଜି ଅଟା, କାହିଁକି ନା ମିଠା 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 ଭାଉଜ ପ୍ରେମ ମିଠା। କିନ୍ତୁ ସନ୍ଦେହ ଘେରରେ ସେ ନାରୀର ଦିଅର, କାହିଁକି ନା ଦିଅରର ଥିଲା ଟିକେ ନାଳୁଆ ଦୋଷ।
କି କଥା ଏଗୁଡାକ! ଏ, ଲଜ୍ଜା, ଲଜ୍ଜା।
ଏବେ ସୋସିଆଲ ମିଡିଆ ଖବର। କଞ୍ଚା ବାଦାମ ଓ ଶ୍ରୀବଲ୍ଲୀ ପରେ ପରେ ସବୁଆଡ଼େ ମାତିଛି ମଲମ ପିତା ଭାଇରସ। ଏହି ଗୀତରେ ଯୁବଗୋଷ୍ଠୀ ଇନ୍ସପାୟାର ହେଇ ସବୁ ମେଡିସିନ ଦୋକାନରୁ ବୋହି ନେଲେଣି ଯାଦୁ କାଛୁ ପାଣିକନ୍ଦାର ମଲମ ଆଉ ଗଛରୁ ତୋଳି ନେଲେଣି ସବୁ କଲରା ଆଉ ନିମ ପିତା, କାହିଁକି ନା ମଲମ ପିତା।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता
ଏବେ ସିନେମା ଦୁନିଆର ଖବର। ଟ୍ରିପୁଲ ଆର୍ ମୁଭି ଦେଖିବା ପାଇଁ ଟିକଟ କଲାବେଳେ ଗଣ୍ଡଗୋଳ ଲାଗି ପାଞ୍ଚ କ୍ଷତାକ୍ତ, ତିନି ଆହତ। ତିନି ଗୁରୁତରଙ୍କୁ ଆଡମିସନ କରାଗଲା କଟକ ବଡ଼ ମେଡିକାଲ। ତାଙ୍କ ନାଁ ରାକା, ରବି ଆଉ ରାଜୁ। ଏବେ ଖେଳ ଖବର। ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଏକ ଟୋକା ଖେଳ ପଡ଼ିଆରେ ଏକ ଝିଅକୁ ଆଣ୍ଠେଇକି ପ୍ରପୋଜ କଲାବେଳେ ସେ ଝିଅ ଠିଆ ଠିଆ ଚପଲରେ ସେକି ଦେଇଥିଲେ ତାଙ୍କ ଗାଲରେ ଗୋଟେ ଚୌକା ଆଉ ଗୋଟେ ଛକା ମାରିକି ଝଡ଼େଇ ଦେଇଥିଲେ ତାଙ୍କ ଆଗ ଦାନ୍ତ।
गजब बेइज्जती है।
ଏ ସମ୍ପର୍କରେ ଆଜି ଆମର ରାତିର ଜନମଞ୍ଚ ଦେଖନ୍ତୁ, ପ୍ରେମିକ କାହିଁକି ବାଛିଥିଲେ ଖେଳ ପଡ଼ିଆ। ଏହି ପ୍ରୋଗ୍ରାମ ତ ରାତି 12:30 ବେଳେ। ଅବଶ୍ୟ ଆପଣ ଆଜି 12:30 ବେଳେ ଶୋଇପଡ଼ିଥିବେ, ତଥାପି ଟିକେ ଟିଭିଟା ଖୋଲିକି ଦେଖିଦେବେ ଆଉ।
ए रहा नहीं जाता, तड़प ही ऐसी है ना।
ଏବେ ପାଣିପାଗ ସୂଚନା। ଆମ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ମିଳିଛି, ଗ୍ରୀଷ୍ମର ପ୍ରଭାବ ଆହୁରି ଦିନକୁ ଦିନ ବଢ଼ି ଚାଲିବ। ତେଣୁକରି ସବୁ ଟୋକା ଆଉ ଝିଅମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଯାଇ ସପିଂ ମଲ୍ରୁ ଟୋକାମାନେ ହାଫ୍ ପ୍ୟାଣ୍ଟ, ବରମୁଣ୍ଡା, ଗେଞ୍ଜି ନେଇ ଆସନ୍ତୁ। ଆଉ ଝିଅମାନଙ୍କୁ ଅନୁରୋଧ, କାନ୍ଧ ଚିରା, ଆଣ୍ଠୁ ଚିରା, ପେଟ ଦେଖା, ପିଠି ଦେଖା, ମାନେ ଯୋଉ ଯୋଉ ବାଟେ ପବନ ପଶିବ ସବୁ ଡ୍ରେସ୍ ନେଇ ଆସିବେ।
अभी मजा आएगा ना भिड़ू।
ଆଜ୍ଞା, ଶେଷରେ ଏକ କବିତା। ଏ ଖରା ଯେମିତି ହେଲାଣି, ଦିନରେ ଲସି, ରୁମ୍ ଭିତରେ ଏସି ଆଉ ରାତିରେ ଦେଶୀ, ଏସବୁ ଶୁଣି ଆପଣମାନେ ଖୁସି, କାହିଁକି ନା ଆମେ ଭାରତବାସୀ ରହିବୁ ମିଳିମିଶି। ରହିଲି, ଜୟ ଜଗନ୍ନାଥ।
खत्म, bye bye, tata, good bye, गया।